ଭାବରେ ଅନେକ କ୍ଷୟକ୍ଷତି ଘଟାଇବ ଯାହା ଆକଳନ କରାଯାଉଛି। ସନ୍ତୋଷ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଆମ ସହିତ ଅଶ୍ୱିନୀ ଯୋଡ଼ି ହେଇଥିଲେ ଭୁବନେଶ୍ୱରରୁ, ଯିଏ ଲାଇଭ୍ ଚିତ୍ର ଦେଖାଉଥିଲେ। ଅଶ୍ୱିନୀ, ଆପଣ କହୁଥିଲେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିତ୍ର ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଦର୍ଶକଙ୍କୁ, କ'ଣ ରହିଛି ଅଶ୍ୱିନୀ?
ଅଭିଷେକ, ଭୁବନେଶ୍ୱରରେ ଯେତେବେଳେ ବର୍ଷା ହୁଏ ଗୋଟିଏ ଚିନ୍ତା ରହେ ୱାଟର ଲଗିଂ ସ୍ଥିତିକୁ ନେଇ। ମୁଁ ବର୍ତ୍ତମାନ ଆପଣଙ୍କୁ କିଛି ଜାଗାର ୱାଟର ଲଗିଂ ସମ୍ପର୍କରେ ବର୍ତ୍ତମାନ ତଥ୍ୟ ଦେବି। ଭୁବନେଶ୍ୱରରେ ବର୍ତ୍ତମାନ ଯୋଉ ବର୍ଷା ଜାରି ରହିଥିଲା ତାହା ସାମାନ୍ୟ ଧୀମା ପଡିଛି, ଅର୍ଥାତ ବର୍ଷାର ହାର ସାମାନ୍ୟ କମିଛି, କିନ୍ତୁ ପବନ ରହିଛି, ବିଜୁଳି ଘଡ଼ଘଡ଼ି ଜାରି ରହିଛି। ଏଭଳି ସ୍ଥିତିରେ ଯଦି ଆପଣ ପାଖାପାଖି ପଳାଶୁଣୀରୁ ଏଣ୍ଟ୍ରି କରିବେ, ତେବେ ପଳାଶୁଣୀ ଅଣ୍ଡରପାସ୍ ଭିତରେ ପାଖାପାଖି ଆଣ୍ଠୁଏ ଉଞ୍ଚରେ ପାଣି ଜମିଛି। ରସୁଲଗଡ଼ରେ ମଧ୍ୟ ଥାନା ଛକ ପାଖରେ ପାଖାପାଖି ଆଣ୍ଠୁଏ ଉଞ୍ଚରେ ପାଣି ଜମିଛି। ଆପଣ ତାପରେ ଯଦି ଆସିବେ ବାଣୀବିହାର, ବାଣୀବିହାରରେ ମଧ୍ୟ ଅଣ୍ଡରପାସରେ ପାଣି ଜମିଛି। ଏହାପରେ ଜୟଦେବ ବିହାରରେ ମଧ୍ୟ ଅଣ୍ଡରପାସରେ ପାଣି ଜମିଛି। ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ପାଣି ଜମିଛି। ସିଆରପିରେ ମଧ୍ୟ ସମାନ ସ୍ଥିତି। ତେଣୁ ଯଦି ଆମେ ଦେଖିବା ଜାତୀୟ ରାଜପଥକୁ, ପ୍ରତ୍ୟେକ ଅଣ୍ଡରପାସ୍ ପାଖରେ ପାଖାପାଖି ପାଣି ଜମିଛି ଏବଂ ଏସବୁ ଜାଗାରେ ଯୋଉ ୱାଟର ଲଗିଂ ସ୍ଥିତି ସୃଷ୍ଟି ହେଇଛି, ଏ ହଉଛି ଏନ୍ଏଚ୍ ଉପରର ସ୍ଥିତି। ଆପଣ ଚିନ୍ତା କରନ୍ତୁ, ଗୋଟିଏ ଘଣ୍ଟାର ବର୍ଷା ଯଦି ରାଜପଥ ଉପରେ ଏତିକି ପାଣି ଜମିଛି, ତାହେଲେ ତଳି ଅଞ୍ଚଳର ଅବସ୍ଥା କଣ ହେଇଥିବ? ତେଣୁ ତଳି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଯୋଉ ବର୍ଷା ଆସିବା ପୂର୍ବରୁ ଡ୍ରେନେଜ ସିଷ୍ଟମ ଯୋଉ ମରାମତି କରିବାର ଥିଲା, ତାହା ଠିକଣା ଢଙ୍ଗରେ ଏ ବର୍ଷ ମଧ୍ୟ ଶେଷ ହୋଇପାରିନି। ତେଣୁ କିଛି ଅଞ୍ଚଳରେ ପାଣି ଘରେ ପଶିବାର ଚିତ୍ର ଧୀରେ ଧୀରେ ସମୟ ବଢିବା ସହିତ ଆଗକୁ ଆସିବ। ଆଉ ଦ୍ୱିତୀୟ କଥା ହେଉଛି, ଯୋଉ ପବନ ହେଇଥିଲା ବିଭିନ୍ନ କଲୋନୀ ସ୍ଥାନରେ ରାସ୍ତା ଉପରେ ଗଛ
ଅଶ୍ୱିନୀ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଏବେ ଆମ ସହିତ ଦୀପକ ରାସ୍ତାରେ ଯାଉଛନ୍ତି ଏବେ ଭୁବନେଶ୍ୱର ରାସ୍ତାରେ। ତ ଦୀପକ, ଆମକୁ ଦେଖାଇ ପାରିବେ, ଆପଣ ଯେମିତି କହୁଥିଲେ କି ଏଟା ଅଫିସ ଟାଇମ୍, ବହୁତ ଭିଡ଼ ରହିଛି, ସେଥିରେ ୱାଟର ଲଗିଂ ହେଇଛି। ଦୀପକ, କ'ଣ ରହୁଛି ଚିତ୍ର?
ନିଶ୍ଚିତ ଭାବରେ ଆମେ ଗୋଟିଏ ଭିଜୁଆଲ ଦେଖେଇବା ଯେ ଜୟଦେବ ବିହାର ଉପରେ କିଭଳି ଭାବରେ ପାଣି ଜମିଛି। ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଯେ ପୁରା ଚିତ୍ର ଆମେ ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଦେଖେଇବୁ ଯେ ଜୟଦେବ ବିହାର ଓଭରବ୍ରିଜ ଉପରେ ପାଣି ଜମିଛି ଏବଂ ଯିବା ଆସିବା ଅସମ୍ଭବ ମନେ ରହୁଛି। କାହିଁକି ନା ଯେଉଁ ଭିଜୁଆଲ ଆମେ ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ, ପୁରା ଚିତ୍ର ମୋ କ୍ୟାମେରା ପର୍ସନ ଆଶିଷ ଦାସ ଦେଖେଇବେ। ଜୟଦେବ ବିହାର ରାସ୍ତା କିଭଳି ଭାବରେ ବ୍ରିଜ ଉପରେ ପାଣି ଜମିଛି ଆଉ ବ୍ରିଜ ଉପରେ ଏବେ ଯିବା ଆସିବା ଅସମ୍ଭବ ମନେ ହେଉଛି। ଯେଉଁ ଭିଜୁଆଲ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ ଦର୍ଶକମାନଙ୍କୁ, ଜୟଦେବ ବିହାର ଓଭରବ୍ରିଜ ଇଏ ହେଉଛି, ରାସ୍ତା ଉପରେ ପାଣି ଜମିଛି ଏବଂ ରାସ୍ତାରେ କିଭଳି ଭାବରେ ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅର୍ଥାତ୍ ମାତ୍ର 45 ମିନିଟର ଭିଜୁଆଲରେ ରାସ୍ତାରେ ଏବେ ଲହଡ଼ି ଭାଙ୍ଗୁଛି। ବା ଯେଉଁ ଆମେ ଦେଖୁଛେ, ଯେଉଁ ଭିଜୁଆଲ ଦେଖାଉଛେ ଯେ ଯେଉଁ ଲୋକମାନେ ରାସ୍ତାରେ ଯିବା ଆସିବା କରୁଥିଲେ, ଆମେ ଆଗରୁ ମଧ୍ୟ ଅର୍ଥାତ୍ ବର୍ଷା ପୂର୍ବରୁ ଆମେ ଆଲର୍ଟ କରିଥିଲେ, ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରିବେ ସେମାନେ କିଭଳି ଭାବରେ ଆଲର୍ଟ ରହିବେ। ଏବଂ ଏବେ ଯେଉଁ ଭିଜୁଆଲ ଦେଖାଉଛେ ଜୟଦେବ ବିହାର ବ୍ରିଜ ଉପରେ କିଭଳି ଭାବରେ ପାଣି ଜମିଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନଙ୍କ ଗାଡ଼ି ମଧ୍ୟ ଅଚଳ ଯାଉଛି। ଆମେ ଲଗାତାର ଭାବରେ ଭିଜୁଆଲ ଦେଖାଉଛେ ଯେ ରାସ୍ତା ଉପରେ କିଭଳି ଭାବରେ ପାଣି ଜମିଛି। ଅର୍ଥାତ୍ ଗୋଟିଏ ପଟେ ମାନେ ଆପଣ ରାସ୍ତାରେ ଯାଉଥିଲେ, ଆପଣଙ୍କର ଗାଡ଼ି ମଧ୍ୟ ଅଚଳ। ଅର୍ଥାତ୍ ଏମିତି ବର୍ଷା ହେଲେ ଆପଣ ଆଶା କରିଥିଲେ ଏବେ ସାଙ୍ଗେ?
ନା, ମୁଁ କେବେ ଏକ୍ସପେକ୍ଟ କରୁନଥିଲି। ଏ ଲସୁଲଗଡ଼।
ଗାଡ଼ି କ'ଣ ହେଇଛି?
ଗାଡ଼ିରେ ପାଣି ପଶିଲା ବା, ବହୁତ ପାଣି, ପ୍ରବଳ ପାଣି ଅଛି ବାହାରେ। ପାଣି ବା ଏ ପର୍ଯ୍ୟନ୍ତ ଅଛି।
ଜାଣିଥିଲେ ବର୍ଷା ହବ ବୋଲି?
ନା, ମୁଁ ଜାଣିନଥିଲି।
ନିହାତି ଭାବରେ ଆମେ ଯେଉଁ ପ୍ରତିକ୍ରିୟା ନଥିଲେ, ଜଣେ ସ୍କୁଟି ଚାଳକ ଏ ରାସ୍ତାରେ ଆସୁଥିବା ସମୟରେ ରାସ୍ତାରେ ପାଣି ଭିତରେ ସ୍କୁଟି ପଶିଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍କୁଟି ଏବେ ଅଚଳ, ଅର୍ଥାତ୍ ସ୍କୁଟି ଆଉ ଷ୍ଟାର୍ଟ ହେଉନାହିଁ। ଅନ୍ୟପଟେ ଯେଉଁ ଭିଜୁଆଲ ଦେଖାଉଛେ, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ ଯେ ଜୟଦେବ ବିହାର ବ୍ରିଜ ପାଖରେ କିଭଳି ଭାବରେ ପାଣି ଜମିଛି ଆଉ ସେ ପାଣି ଅର୍ଥାତ୍ ଯେଉଁମାନେ ଯାଉଛନ୍ତି କାର୍ ଚାଳକ କିମ୍ବା ଯେଉଁମାନେ ବସ୍ ହଉ ଟ୍ରକ୍ ହଉ, ଯଦିଓ ସେମାନେ ସୁରକ୍ଷିତ ଭାବେ ଯାଉଛନ୍ତି, କିନ୍ତୁ ଯେଉଁମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କାହିଁକି ନା ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି, ଯାହାଫଳରେ ରାସ୍ତାରେ ଯିବା ଆସିବା ସମ୍ଭବ ହେଉନାହିଁ। ଯଦିଓ ବର୍ଷା ସାମାନ୍ୟ କମିଛି, ତଥାପି ଯେଉଁ ଭିଜୁଆଲ ଦେଖାଉଛୁ ଆମେ ଯେ କିଭଳି ଭାବରେ ରାସ୍ତା ଉପରେ ପାଣି ଜମିଛି ଏବଂ ସେଇଠି ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଏବେ ଯିବା ଆସିବା କରୁଛନ୍ତି। ଅର୍ଥାତ୍ ଲଗାତାର ଭାବରେ ମୋ କ୍ୟାମେରା ପର୍ସନ ଆଶିଷ ଦାସ ଯେଉଁ ଚିତ୍ର ଦେଖାଉଛନ୍ତି ଯେ ରାସ୍ତାରେ, ଅର୍ଥାତ୍ ଇଏ ହେଉଛି ଜୟଦେବ ବିହାର ରାସ୍ତା, ଯେଉଁଠି ବ୍ରିଜ ଆରମ୍ଭ ହେଉଛି ସେଇ ସ୍ଥାନରେ ପାଣି ଜମିଛି। ଅର୍ଥାତ୍ ଗୋଟେ ପଟେ କହିବା, ଯେଉଁମାନେ ବି ଯିବା ଆସିବା କରୁଛନ୍ତି ରାସ୍ତା ଉପରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ଏବଂ ଯାହାଫଳରେ କିଛି ବି ଅଘଟଣ ଘଟିବାର ଆଶଙ୍କା ରହିଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରୁଛି ଆହୁରି 3 ଘଣ୍ଟା ପର୍ଯ୍ୟନ୍ତ ରାଜଧାନୀରେ ବର୍ଷା ହେବ। ତେଣୁ 3 ଘଣ୍ଟା ପର୍ଯ୍ୟନ୍ତ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରିବେ ସେମାନେ କିଭଳି ଭାବରେ ଆଲର୍ଟ ରହିବେ।
ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ରାସ୍ତାରେ ପାଣି ଜମିଛି, ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବା ଆରମ୍ଭ ହୋଇଛି। ଅର୍ଥାତ୍ ରାସ୍ତାରେ ଯେହେତୁ ପାଣି ଜମିଛି, ଯିବା ଆସିବା ସମ୍ଭବ ହେଉନାହିଁ, ଆଉ ଏହାରି ମଧ୍ୟରେ ରାସ୍ତାରେ ମଧ୍ୟ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏ ସ୍ଥାନରେ ଏକାଧିକ ଗାଡ଼ି ଏବେ ଅଟକି ରହିଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ କିଭଳି ଭାବରେ ଆଲର୍ଟ ହୋଇଯିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ରାସ୍ତାରେ ଏବେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି, ଆଉ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଯଦିଓ ବର୍ଷା କମିଛି, ତଥାପି ରାସ୍ତାରୁ ପାଣି ଏଯାଇ ହଟିନାହିଁ, ତଥାପି ଏବେ ବି ରାସ୍ତାରେ ପାଣି ଜମିଛି। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ରାଜଧାନୀ ବାସିନ୍ଦା ଅଛନ୍ତି, ଯେଉଁମାନେ ଏ ସମୟରେ ନିଜ ନିଜ କର୍ମଭୂମିକୁ ଯାଉଛନ୍ତି, ସେମାନେ କିଭଳି ଭାବରେ ଆଲର୍ଟ ହୋଇଯିବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ଦୀପକ, ନିଶ୍ଚିତ ଆପଣଙ୍କ ଭିଜୁଆଲ ଯାହା ଦେଖାଉଛନ୍ତି ସେ ମାନେ ଆମେ କହିପାରିବା କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପଛକୁ ଆମେ ଯଦି ଟିକେ ଜୁମ୍ କରିପାରିବା ଦୀପକ, ତାହେଲେ ସେଠାରେ ଜାମ୍ ହେଲା ଭଳିଆ ଦେଖାଯାଉଛି।
ହଁ, ନିହାତି ଭାବରେ ଆପଣ ଯେଉଁ କଥା କିମ୍ବା ଯେଉଁ ଭିଜୁଆଲ ଦେଖାବାକୁ ଚାହୁଁଛନ୍ତି, ମୋ କ୍ୟାମେରା ପର୍ସନ ଆଶିଷ ଦାସ କହିବେ ପୁରା ଭିଜୁଆଲ ଜୁମ୍ କରିବେ ଏବଂ ରାସ୍ତା ଯେଭଳି ଭାବରେ ଭିଡ଼ ରହିଛି, କାହିଁକିନା ଗୋଟିଏ ପଟେ ଆମେ ଦେଖାଉଛେ କିଭଳି ଭାବରେ ପାଣି ଜମିଛି, ଅନ୍ୟପଟେ ପାଣି ଜମିବା ଫଳରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ରାସ୍ତାରେ ଏବେ ଟ୍ରାଫିକ୍ ସମସ୍ୟା ଦେଖାଯାଇଛି, ଯେହେତୁ ଏକାଧିକ ଗାଡ଼ି ରାସ୍ତାରେ ଅଟକି ରହିଛି, ତେଣୁ କେଉଁଠି ନା କେଉଁଠି ରାସ୍ତାରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଉଛି, କାହିଁକିନା ରାସ୍ତାରେ ଏବେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ଯେଉଁ ଭିଜୁଆଲ ଆମେ ଦେଖାଉଛେ, ମୋ କ୍ୟାମେରା ପର୍ସନ ଆଶିଷ ଦାସ କହିବି ପୁରା ଚିତ୍ର ସାମ୍ନାକୁ ଆଣିବେ। ଅନ୍ୟପଟେ ଯେ କିଭଳି ଭାବରେ ରାସ୍ତାରେ ପାଣି ଜମିଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ତାହାର ମଧ୍ୟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ରାସ୍ତା ଉପରେ ଏବେ ବି ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ତେଣୁ ଆଉ ଟିକେ ପାଖକୁ ଯିବା, ଆଉ ଟିକେ ଭିଜୁଆଲ ଦେଖେଇବା ଯେ କିଭଳି ଭାବରେ ରାସ୍ତାରେ ପାଣି ଜମିଛି, ଅର୍ଥାତ୍ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନେ କେମିତି ଆଲର୍ଟ ହେବା ଆବଶ୍ୟକ। କାହିଁକିନା ବର୍ଷା ଯଦିଓ କମିଛି, ତଥାପି ରାଜଧାନୀରେ ରାସ୍ତାରେ ପାଣିର ଲହଡ଼ି ଭାଙ୍ଗୁଛି, ଅର୍ଥାତ୍ ଏବେ ବି ରାସ୍ତାରେ ପାଣି ଜମିଛି। କେଉଁଠି ନା କେଉଁଠି ଭିଜୁଆଲ ଦେଖାଉଛି ଆମେ ଦର୍ଶକମାନଙ୍କୁ ଯେ ପାଣି କମିବା ନା ଧରୁନି। ତେଣୁ ଯେଉଁମାନେ ବି ଯିବା ଆସିବା କରୁଛନ୍ତି ସେମାନେ ଆଲର୍ଟ ହେବା ଆବଶ୍ୟକ। ଅନ୍ୟପଟେ ପବନର ବେଗ ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ ହୋଇଛି। ଅର୍ଥାତ୍ ଆମେ ଯେଉଁ ଭିଜୁଆଲ ଦେଖାଉଥିଲୁ ଅଳ୍ପ ସମୟ ପୂର୍ବରୁ ଯେ ରାଜଧାନୀରେ ପବନର ବେଗ ବଢ଼ୁଛି, ଏବେ କିନ୍ତୁ ସାମାନ୍ୟ ପବନ କମିଛି, କିନ୍ତୁ ତଥାପି ରାସ୍ତା ଉପରେ ପାଣି ଜମିଛି। ଅର୍ଥାତ୍ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି, ଯାହାର ଆମେ ଭିଜୁଆଲ ଦେଖାଉଛେ ଯେ ବାଇକ୍ ହଉ, କାର୍ ହଉ, ବସ୍ ହଉ, ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯାଉଛନ୍ତି। ତେଣୁ କୋଉଠି ନା କୋଉଠି
ଦୀପକ, ମୁଁ ଯଦି ଠିକ ବୁଝିପାରୁଛି, ଏଇଟା ସେ କ୍ରାଉନ୍ ଛକ ପାଖରେ ଯୋଉଟା ତଳେ ଅଣ୍ଡରପାସ୍ ଏକ ରହିଛି, ସେ ରାସ୍ତା ସାମ୍ନାରେ ରହିଛି, କ୍ରାଉନ୍ ସାମ୍ନାରେ ଏଇ ଜାମ୍ଟି ରହିଛି ଏବଂ ଲୋକମାନେ ସେ ଅଧିକ ପାଣି ନ ଯିବା ପାଇଁ ପଛରୁ ଗାଡ଼ି ଭାଙ୍ଗିକି ଆସୁଛନ୍ତି, ତ ସେଇ ଜାଗାରେ ଆମେ କହିବା ଟ୍ରାଫିକ ସମସ୍ୟା ଦେଖାଦେଇଛି, ଜାମ୍ ହେଇଛି।
ନିଶ୍ଚିତ ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଇଏ ହେଉଛି ନୟାପଲ୍ଲୀରୁ ଜୟଦେବ ବିହାର ଯିବା ରାସ୍ତା, ଯେଉଁଠି ଓଭରବ୍ରିଜ୍ ଆରମ୍ଭ ହେଉଛି, ସେଇ ଭିଜୁଆଲ ଆମେ ଦେଖାଉଛେ। ଏବଂ ରାସ୍ତା ଉପରେ ଯେହେତୁ ପାଣି ଜମିଛି, ତେଣୁ ଏଠି ଗୋଟିଏ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଅର୍ଥାତ୍ ରାସ୍ତାରେ ଯେହେତୁ ପାଣି ଜମିଛି, ତେଣୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ଏବଂ ଯେହେତୁ ରାସ୍ତାରେ ପାଣି ଜମିଛି, ତେଣୁ କେଉଁଠି ନା କେଉଁଠି ଏବେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି, ଯାହାଫଳରେ ପୁରା ଲମ୍ବା ଭିଜୁଆଲ ଲାଗିଛି। ଅର୍ଥାତ୍ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଏବେ ରାସ୍ତାରେ ଅଟକି ରହିଛି, କାହିଁକି ନା ଯଦି ଯେଉଁମାନେ ବି ପାଣି ଭିତରେ ପଶିବେ ହୁଏତ ସେମାନେ ଅଘଟଣର ସମ୍ମୁଖୀନ ହୋଇପାରିବେ। ତେଣୁ ସମସ୍ତେ ସଜାଗ ହୋଇ ଯିବା ଆବଶ୍ୟକ ରହିଛି। ଗୋଟିଏ ପଟେ ରାସ୍ତାରେ ପାଣି ଜମିଛି, ଅନ୍ୟପଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜୁଛି। ଅର୍ଥାତ୍ କ୍ରାଉନ୍ ପାଖରୁ ଆରମ୍ଭ କରି ନୟାପଲ୍ଲୀ ପାଖରୁ ଆରମ୍ଭ କରି ଜୟଦେବ ବିହାର ପର୍ଯ୍ୟନ୍ତ ଏବେ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଯାହାଫଳରେ ଲୋକମାନେ ଯିବା ଆସିବା ଅସମ୍ଭବ ମନେ କରୁଛନ୍ତି। ଯେଉଁମାନେ ବି ଯାଉଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଗମନ ଯାଉଛନ୍ତି।